ବାଇକ୍ ଯୋଗେ ଗାଁରୁ ଆସୁଥିବା ବେଳେ ପଛରୁ ଧକ୍କା ଦେଲା ଅଜଣା କାର୍, ଯେଉଁଥିରେ ମା'ଙ୍କ ଜୀବନ ଚାଲିଯାଇଥିବା ବେଳେ ପୁଅ ଗୁରୁତର। ଟାଙ୍ଗୀ ଖୋର୍ଦ୍ଧା ଜାତୀୟ ରାଜପଥ ଟାଙ୍ଗୀ ଚାନ୍ଦପୁର ବାଇପାସ୍ ଶନି ମନ୍ଦିର ନିକଟରେ ଏଭଳି ଘଟଣା ଘଟିଥିବା ବେଳେ ମା ପୁଅ ବାଇକ୍ ଯୋଗେ ବ୍ରହ୍ମପୁରକୁ ଯାଉଥିଲେ। ଏହି ସମୟରେ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା ଏକ କାର୍। ତେବେ ପୁଅ ଜଣକ ଗୁରୁତର ଥିବା ବେଳେ ମାଙ୍କର ମୃତ୍ୟୁ ହୋଇଛି। ମହିଳାଙ୍କ ନାଁ ହେଉଛି ମମତା ବଡ଼ଜେନା, ବୟସ 40 ବର୍ଷ।
ମୋ ଭାଉଜ, ମୋ ପୁତୁରା ଯାଉଥିଲେ ମଳିପଡ଼ାରୁ ବ୍ରହ୍ମପୁର। ଅଜଣା ଗାଡ଼ି ତାଙ୍କୁ ଚାନ୍ଦପୁର ଓଭରବ୍ରିଜ୍ ଶନି ମନ୍ଦିର ପାଖରେ ଆକ୍ସିଡେଣ୍ଟ କରିଦେଇକି ପଳେଇଲେ। ମୋ ଭାଉଜ ଡେଥ୍ ହେଇଯାଇଛନ୍ତି। ମୋ ପୁତୁରା ସିରିୟସ୍, ତାଙ୍କୁ ବର୍ତ୍ତମାନ ରେଫର୍ କରୁଛନ୍ତି ଅନ୍ୟ କେଉଁ ମେଡ଼ିକାଲ।
କେତେବେଳେ ବାହାରିଥିଲେ ଗାଁରୁ?
ସକାଳ 9ଟା, 9:30ରେ ବାହାରିଥିଲେ।
ତେବେ ବାଇକ୍ରେ ମା ପୁଅ ମଳିପଡ଼ାରୁ ବ୍ରହ୍ମପୁର ଯାଉଥିବା ବେଳେ ଶନି ମନ୍ଦିର ନିକଟରେ ବାଇକ୍କୁ ଏକ ଦ୍ରୁତ ଗତିରେ ଯାଉଥିବା କାର୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ମା ପୁଅ ବାଇକ୍ରୁ ଖସି ରାସ୍ତା ଉପରୁ ଛିଟିକି ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ମା ମମତା ବଡ଼ଜେନାଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଥିବା ଜଣାପଡ଼ିଛି। ତେବେ ଗୁରୁତର ପୁଅଙ୍କ ନାଁ ହେଉଛି ମିଟୁ ବଡ଼ଜେନା। ଏହି ଖବର ପାଇ ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ପହଞ୍ଚି ବାଇକ୍କୁ ଜବତ କରିବା ସହ ଘଟଣାସ୍ଥଳରେ ଆରମ୍ଭ କରିଛି ତଦନ୍ତ। ତେବେ ପୁଅର ଅବସ୍ଥା ଗୁରୁତର ଥିବାରୁ ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ବାଙ୍କିରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।